ଶୌଚାଳୟ ଯାଇଥିଲି ଗାଧୋଇବା ପାଇଁ, ଯାଇକି ଆସିଲା ଭିତରେ ଯେହେତୁ କ'ଣ ତାଲା ପଡ଼ିଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନଥିଲି। ବଟ୍ ପୋଲିସ ତ ଅଛନ୍ତି ନା, କେତେବେଳେ ତାଲା ପକେଇଛି କ'ଣ କରୁଛନ୍ତି ପୋଲିସକୁ ପଚରାଯାଉ, ଏନକ୍ୱାରି କରାଯାଉ। କାହିଁକି ମୋ ଉପରେ ଅନନେସେରୀ ଏତା କରୁଛନ୍ତି? ତାଙ୍କ ଘର ତାଙ୍କେ ଭିତରକୁ ଗଲେ। ଏବେ ଆପଣ ଦେଖୁଥିବେ ମୋ ପାଲ ଫାଲ ସବୁ ଛିଣ୍ଡେଇ ଦେଲେ। ମୁଁ ଏବେ ଚାହୁଁଛି ଯଦି ମୋ ଏଇ ଜିନିଷ ଯାହା ସବୁ ଯେମିତି ଭାଙ୍ଗିଛନ୍ତି, ମୁଁ ପିସଲି ମେଣ୍ଟେନ୍ କରିଥିଲି, ବହୁତ ପାର୍ଟିସ୍କୁ 107 ଲାଗିଥିଲା, ମୁଁ ପିସ୍ ମେଣ୍ଟେନ୍ କରି ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ବସିଥିଲି। କିନ୍ତୁ ମୋର ଏଇ ଯେଉଁ ଭାଙ୍ଗା ଭାଙ୍ଗି, ମୁଁ ଆଉ ଦୁନିଆରେ ନାହିଁ ଆଜ୍ଞା। ମୋର ଧୈର୍ଯ୍ୟ ଶକ୍ତି ବହୁତ ସରିଲାଣି। ଆଉ ମୁଁ ବି ଏଇଠି ତାଲା ପକେଇକି ରଖି, ମୋର ଯେମିତି କେସ୍ ପଡ଼ିଛି ମୁଁ ବି ତାଲା ପକେଇବି। କେମିତି ଏ ଯେଉଁ ଏ ଲୋକ ମାଇକିନାଟା କେମିତି ଯିବ ମୁଁ ଦେଖିବି ଆଜ୍ଞା। ମୁଁ ବି ଛାଡ଼ିବାର ନାହିଁ। ମୁଁ ଏଇଠି ବର୍ଷାରେ ଉଦା ହେବି କି କ'ଣ ହେବି, ମୋ ଯାହା ହବ ଆଙ୍କେ ଦାୟୀ ହେବେ ଆଜ୍ଞା, ଆଙ୍କ ଫ୍ୟାମିଲି ଦାୟୀ। ମୁଁ କିଛି ଝଗଡ଼ା କରିନଥିଲି। ଇଭେନ୍ ପୋଲିସ ନିଜେ ଥିଲେ, ତାଙ୍କ ଉପସ୍ଥିତିରେ ହିଁ ଆପଣ ଦେଖୁଥିବେ କି ତାଙ୍କେ ତାଲା ପକେଇଛନ୍ତି କି ନ ପକେଇଛନ୍ତି। ମୋ ଶ୍ୱଶୁର ଯିବା ଆସିବା ଆଗରୁ ଚଲେଇଥିଲେ। ପୋଲିସକୁ ଆପଣ ସେ ଜିନିଷ ବି ପଚାରି ପାରିବେ। ମୁଁ ଯଦି ତାଲା ପକେଇଥାନ୍ତି ତ ପୋଲିସ ତ ମୋତେ କହିଥାନ୍ତେ କି ତାଲା କ'ଣ ପାଇଁ ପକଉଛ କି କ'ଣ ହେଉଛି କ'ଣ ନାହିଁ କି। ବଟ୍ ପୋଲିସ ତ ଅଛନ୍ତି ସେ ଜିନିଷ ଦେଖିବା ପାଇଁ, ତାଙ୍କ ଘରକୁ ଜଗୁଛନ୍ତି 24 ଆୱାର୍ସ। ମୁଁ କେତେବେଳେ ତାଲା ପକେଇଲି କୁହନ୍ତୁ? ମୁଁ ତ ଆସିଲି ଏଇ ଟାଇମ୍ରେ, ଆସିଲା ପରେ ତାଙ୍କେ ମୋ ଭିଡ଼ିଓ କରୁଥିଲେ ଉଲ୍ଟା କଲା ପରେ। ଆପଣ ପୋଲିସ ବି ଥିଲେ କି ମୁଁ କେତେବେଳେ ଆସିଲି କ'ଣ ଆସିଲି ତାଙ୍କୁ ପଚାରନ୍ତୁ କି ମୁଁ ଯେଉଁ ପକେଇଛି କି କିଏ ପକେଇଛି ହେଲେ କି। ତ ନେକ୍ସଟ କଥା କହୁଛନ୍ତି କି ଏଇ ଯେଉଁ ପାଲ ଭଙ୍ଗା ଭଙ୍ଗି ଯାହା କରିଛନ୍ତି, ମୁଁ ଏତେ ଦିନ ହେଲାଣି ଆଜ୍ଞା ସହିକି, ବର୍ଷା ଖରା ସବୁ ସହିକି ଏପର୍ଯ୍ୟନ୍ତ ମୋ ପିଲାକୁ ଛାଡ଼ି ବହୁତ ଦୁଃଖରେ ମୁଁ ଏଇଠି ପଡ଼ି ରହିଲି। ଯେହେତୁ 17107 ଯେଉଁଟାକି ବହୁତ ପାର୍ଟିସ୍କୁ ପିସ୍, ବଟ୍ ମୁଁ ଆଗା କାହିଁ ସେ ପିସ୍ ମେଣ୍ଟେନ୍ କରିକି ରହିବି? ଏତେ ପର୍ଯ୍ୟନ୍ତ ପିସ୍ ମେଣ୍ଟେନ୍ କରି ଚାଲିଥିଲି। ବଟ୍ ଆପଣ ଦେଖୁଥିବେ ଖାଲି ଖାଲିରେ ଏଇ ଯେଉଁ ବୁଢ଼ୀ ମା ଯେଉଁ ଅଛନ୍ତି ତାଙ୍କେ ବି ଆପଣ ଦେଖୁଥିବେ ଆଗେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, ମୁଁ ଶୌଚାଳୟ ଗଲା ଟାଇମ୍ରେ କେମିତି ଫୋପାଡ଼ା ଫୋପାଡ଼ି କରିଥିଲେ, ଆଗାମୀ ଦିନରେ କେମିତି ମୋର ପାଲ ଭାଙ୍ଗିଥିଲେ, ନିଆଁ ପକେଇଥିଲେ, ସବୁ ପ୍ରକାର ତାଙ୍କେ ସବୁ ଚେଷ୍ଟା ସରିଗଲା। ତାପରେ ଏବେ ମୋ ଉପରେ କେମିତି ତାଙ୍କେ ମାନେ ମୁଁ ଏଠି ଉଠିକି ଯିବି, ଏତେ 2 ମାସ ଉପରେ ହେଲାଣି, ସେଥି ଯୋଗୁରୁ ତାଙ୍କେ ଗୋଟେ ପ୍ଲାନ୍ କରିକି ମୋ ଉପରେ ଉଲ୍ଟା କେସ୍ କରିବା ପାଇଁ ଏସବୁ ଡ୍ରାମା ଚଲେଇଛନ୍ତି। ଆଉ ଆପଣ ଦେଖୁଥିବେ ଯେତେ ପର୍ଯ୍ୟନ୍ତ ମୋ ପାଲ ଫାଲ ଠିକ୍ ଭିଡ଼ା ହେଇକି ଠିକ୍ କରିନାହାନ୍ତି, ମୁଁ ସେତେ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାର ନାହିଁ। ଯେତେ ପର୍ଯ୍ୟନ୍ତ ଆଜ୍ଞା ଦିନେଶ ଆସିନି ମୁଁ ଆଉ ବାହାରୁ ତାଙ୍କୁ ଏବେ ଛାଡ଼ିନି, କାହିଁକି ମୋତେ ବହୁତ ହଇରାଣ କରି ଥୋଇଦେଲେଣି। କହୁନାହାନ୍ତି ବର୍ଷାରେ ମୁଁ କେମିତି ରହିବି? ବାନ୍ଧା ବାନ୍ଧି କରିନି ତ ମୁଁ ଉଦା ହେଇଯିବି, ଦେହ ଖରାପ ହବ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ କେମିତି କରିବି?
କେତେ ଦିନ ହେଲାଣି ଆଜି ବସିବାର?
ଆଜିକି 2 ମାସ 5 ଦିନ ହେଲାଣି ଆଜ୍ଞା। ଦିନେଶ ଯେତେ ପର୍ଯ୍ୟନ୍ତ ଆସିକି ଏଇଠି ନ୍ୟାୟ ଦେଇନି ମୁଁ ଯିବାର ନାହିଁ ଟୋଟାଲି। ହଁ ଏ ଡାକିକି ଆସ। କାହିଁକି ଏଇଟା ଛିଡ଼େଇଲ ମତେ? କାହିଁକି ଛିଡ଼େଇଲ? ତମକୁ ସିଗ୍ନେଚର କରିକି ଆସିବା କଲେକ୍ଟର ପାଖକୁ ଯାଇଥିଲ କି ତହସିଲ ଅଫିସ ଯାଇଥିଲ, ସେତେବେଳେ କହିଲନି କ'ଣ ପାଇଁ? ସେଇଠି କାହିଁକି କହିଲନି?
କି ତହସିଲଦାର କହିଥିଲେ ଏଠି ବସିକି ବାନ୍ଧିବାକୁ ବାନ୍ଧୁଥିଲେ, କହିଥିଲେ ତହସିଲଦାର।
ଡାକ ତ, ଯାହା ଡାକୁଛ ଡାକ, ମୁଁ ଛାଡ଼ିନି। କେମିତି ଯିବ ମୁଁ ଦେଖିବି। ତମେ ଏବେ କେମିତି କୁଆଡ଼େ ଯିବ ମୁଁ ଦେଖିବି। ଟୋଟାଲି ଛାଡ଼ିନି। ମତେ ତ ଅଲରେଡ଼ି କେସ୍ ଏବେ ନୋଟିସ୍ ଆସିଲା, କେସ୍ ପଡ଼ିଲା, ମୁଁ କ'ଣ ପାଇଁ ଛାଡ଼ିବି ଆଜ୍ଞା? ଖାଲି ଖାଲିରେ ମୁଁ କ'ଣ ପାଇଁ ଏଠି ମୁଁ ନିନ୍ଦା ଏଠି ସହିକି ରହିବି? ମୁଁ ଛାଡ଼ିବାର ନାହିଁ। ଟୋଟାଲି ପିସଫୁଲି ଏଠି ବସିଛି। ଆପଣ ଦେଖୁଥିବେ ପୋଲିସ ଦେଖୁଛନ୍ତି, ସବୁ ଅଛନ୍ତି।
ରାତିରେ ତାଙ୍କେ ଆସି ମଦ ପିଉଥିଲେ ଭିତରେ,
ଯଦି ମତେ କହୁଛନ୍ତି ମଦ ପିଉଛନ୍ତି ବୋଲି, ତାଙ୍କେ ଭିଡ଼ିଓ ଦେବେ ତ ଦେବେ, ନଥିଲେ ତ ବହୁତ ପ୍ରୋବ୍ଲେମ୍ ହବ।
ଆମ କ୍ୟାମେରା ବ୍ଲକ୍ କରି ରଖୁଛି।
ପକେଇବାର ହେଉଛି ଦେଖ, ରାତି ଅଧରେ ମୁଁ ଶୋଉଛି, ମୋର ଶାଢ଼ୀର ଅବସ୍ଥା କିଛି କେତେବେଳେ କୋଉ ବାଟେ ଖୋଲି ଯାଉଛି, କେତେବେଳେ କ'ଣ ହେଇଯାଉଛି, ଖସି ଯାଉଛି। ସେତେବେଳେ ମୋ ଶ୍ୱଶୁର ଆପଣ ଦେଖୁଥିବେ କୋଉ ନଜରରେ ଦେଖିଛନ୍ତି, ଆପଣ ଦେଖୁଥିବେ 2 କେଜି ଲଡୁ ମାଗିଲେ ଯେତେବେଳେ ମୁଁ ମାନେ ଦେବାକୁ ଯାଉଥିଲି, ସେ କାହିଁ ନେଲେନି, କାହିଁ ନେଲେନି 2 କେଜି ଲଡୁ? ହଁ, ମୁଁ ସେଥିପାଇଁ ପାଲ ପକେଇଲି, କାରଣ କୋଉ ଅବସ୍ଥାରେ ମୁଁ ରାତି ଅଧରେ କୋଉ ଟାଇପ୍ର ଥିବି ଆଗେ ମୋର ଭିଡ଼ିଓ ମାନେ 3ଟା 4ଟା ଯାଏ ମୁଁ ଶୁଣିବାକୁ ପାଇଥିଲି, 3ଟା 4ଟା ଯାଏ ଆଙ୍କେ ନ ଶୋଇକି ମୋତେ ଦେଖୁଛନ୍ତି। ମା ଅଛନ୍ତି ମୋତେ କହୁଛନ୍ତି କି ମୁଁ ତାଙ୍କୁ ବାଡ଼େଇଦେଲି, ରାମ୍ପିଦେଲି, ଯାହା କହୁଛନ୍ତି। ପୋଲିସ ଅଛନ୍ତି ଆଜ୍ଞା, ସବୁ କଥା ପୋଲିସ ଅଛନ୍ତି, ମିଡ଼ିଆ ବି ଥିଲେ। ମୁଁ ବାଡ଼େଇଥିଲି, ରାମ୍ପିଥିଲି ତ ଭିଡ଼ିଓ ହେଇଥାନ୍ତା ଆଜ୍ଞା, ମିଛ କାହିଁକି କହୁଛନ୍ତି?
ଆମର ସେମାନେ ଇଏ ଦିନ ଯାକ ନିଆଁ ପକେଇଲା, ଗରମ ପାଣି ପକେଇଲା, ଏଇଟା ପକେଇଲା, ସେ ପାଲ କବାଟ ଖୋଲିଲେ, ଏଇଠିକି ପାଲଟା ଯଦି ବାନ୍ଧିଥିବ, ପାଲଟା ଖୋଲିଲେ ସେଟା କେମିତି ହବ? ଚିରିଗଲେ ଆମର ଦୋଷ। ସେମିତି ଗଣେଶ ପୂଜା ଦିନ ଆମକୁ ଯେଉଁ ଲେଭେଲରେ ହଇରାଣ କଲା, 2 କିଲୋ ଲଡୁ କବାଟ ବାଡ଼େଇ ଯାଚୁଛୁ, ଆମେ ଶୋଇଛୁ ରୁମ୍ରେ।
ଆଜ୍ଞା
ଏ ସବୁ ବିରକ୍ତ ଦେଖିକି ଆମେ ଚାବି ପକେଇକି ଆମେ ଆଉ ଗୋଟେ ଘରକୁ ପଳେଇଲୁ।
ଆଜ୍ଞା
ଆଜି ଆମ ଶାଶୁ ଶ୍ୱଶୁର କହିଲେ ମୁଁ ଘରକୁ ଯିବି, ଆଉ କ'ଣ ଆସିବୁନି କି ଆମ ଘରକୁ? ଆମେ ଆମ ଘରକୁ ଆମ ଅଧିକାର ଅଛି ନା ନାହିଁ? ଯେଉଁ 107 ଲାଗିଛି, ସେ କ'ଣ କହିଥିଲେ ତାଙ୍କ ଘର ଜବତ କରିବ? ଏଇଠିକି ଦେଖ, ଏ ଛାତ ଉପରେ ପୁରା ଭାଙ୍ଗି ଦେଇଛି। ଛାତ ଉପରକୁ ଦେଖନ୍ତୁ, ଛାତ ପୁରା ଭାଙ୍ଗିକି ସେ ଭିତରେ ସବୁ ଗଳେଇକି ରଖିଛି।
ଆଜ୍ଞା ଆଜ୍ଞା
ସେମାନେ ତାଙ୍କେ ତ ଘର ତିଆରି କରିଛନ୍ତି, ତାଙ୍କେ ତ ଶୁଣିବେନି ନା।
ଆଜ୍ଞା।
ଏବେ ସିଏ ତାଙ୍କୁ ଆମ ଶାଶୁକୁ ବାହାରେ ରଖିଛି, କବାଟ ପକେଇ ଦେଇଛି। ତା ଭଉଣୀ ସିଏ, ତା ଚାକର ପିଲା, ଏ 3 ଜଣ କବାଟ ରଖିକି ତାକୁ ଆମ ଶାଶୁ ଘରୁ ଛାଡ଼ୁନାହାନ୍ତି।
କଣ ସମାଧାନ ବାଟ ବାହାରିବ ନା ଏମିତିଆ ଝଗଡ଼ା ଲାଗି ରହିଥିବ?
ସମାଧାନ ବାଟ ବାହାରିବ କୋର୍ଟରେ।
ହଁ, ଆଚ୍ଛା।
ଏଇଠି ଆମେ ତ କିଛି ଜାଣିନୁ ନା, ଆମେ କିଛି କରିପାରୁନୁ ନା।
ମୁଁ ବାହା କରି ବୋଉ କରି ଆଣିନଥିଲି ଯେ ସେ ମୋର କ'ଣ ହବ। ସିଏ ହଠାତ୍ ଆସି କେସ୍ ଦେଲା, ଏବେ ହଠାତ୍ ଆସି ଦାଣ୍ଡରେ ବସିଛି। ଏ ଯୋଉ ସେ ତାଲା ପକେଇଥିଲା ସେଟା ଭିଜୁଆଲ ପୁରା ଅଛି ମୋ ପାଖରେ, ଆପଣଙ୍କୁ ଦଉଛି।
ଆପଣ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, କୁହନ୍ତୁ।
ନାଇଁ, ସେ ଯୋଉ ସବୁ ପ୍ୟାକ୍ କରି ରଖିଥିଲା ସେ ଫଟୋ ସବୁ ମୋ ପାଖରେ ଅଛି, ଦଉଛି।
ଆଜ୍ଞା।
ସମାଧାନ ମୁଁ କ'ଣ ବୋଉ କରିକି ଆଣିଛି? ସେ କିଏ ଆସି ଆଜି ଏ ବସିଛି, କାଲି ସକାଳେ ଆଉ ଜଣେ ଆସି ବସିବ, କାଲି ସକାଳେ ଆଉ ଜଣେ ବସିଲେ କ'ଣ ମୁଁ ଖାଲି ଏଇଟା ସମାଧାନ କରୁଥିବି? ସିଏ ଏବେକୁ କେତେ ଜାଗା କେତେ ଜାଗା ସମାଧାନ କରି କରି ଏଇଠି ଆସିଛି। ଏ ଘର ମୋ ଶାଶୁ ଶ୍ୱଶୁରର, ମୋ ଶାଶୁକୁ ବାଡ଼େଇକି ସେ ଦାଣ୍ଡରେ ରଖିଛି। ସେଇ ଜାଗା ଖାଲି ଟେଣ୍ଟ ଚିରିଦେଲା ବୋଲି କହୁଛନ୍ତି। ଟେଣ୍ଟଟା କ'ଣ ପାଇଁ ବନ୍ଧା ହବ? ଆମର ଘର ଭିତରେ ପାଲ ବାଉଁଶ ପଶେଇକି ଘର ଯାହା ଭାଙ୍ଗିଛି ଏପଟେ ସେପଟେ। 107 ଖାଲି ଆମକୁ ଲାଗିଛି କି? ସେ 107 ଲାଗିଲା ବେଳକୁ କଲେକ୍ଟର କହିଥିଲେ କି ତାଙ୍କ ଘର ପୁରା ବ୍ଲକ୍ କରିକି ବସିବ। ଆମ ଘର ଭିତରେ ଆମେ ରହିକି ଯଦି ଆମକୁ 107 ଲାଗିପାରିବ, ସିଏ ବାହାରେ ଯୋଉ ସବୁ କରୁଛି କିନ୍ତୁ 107 ଲାଗୁନି?
କ'ଣ କରୁଛି ସେଟା କହୁନାହାନ୍ତି?
ମୋ ଘରକୁ ପୁରା ବ୍ଲକ୍ କରି ରଖିଛି, ଘର ଉପରେ ଚାବି ପକେଇଛି।
ହଉ, ପୋଲିସ ଦାୟୀ ଅଛନ୍ତି, ପୋଲିସ ଅଛନ୍ତି।
ପୋଲିସ ଜଗିଲେ କ'ଣ ହବ? ସେ ପୁରା ଚାରିଆଡ଼େ ଦେଖନ୍ତୁ, ସେ ଘରକୁ କୋଉ ଲେଭେଲରେ ବ୍ଲକ୍ କରି ରଖିଛି ଦେଖନ୍ତୁ।
ଯଦି ଆଜ୍ଞା ମୁଁ ଶୋଉଛି, ମୁଁ ଯଦି ଶୋଉଛି, ମୋର କୋକାନି ଶାଢ଼ୀ ଫାଢ଼ୀ କୋକାନି ବାହାରି ପଡିଥିବ, କ'ଣ ଘରେ ବସିକି ଅନେଇବି ଏକା?
ଏଇଠି ଏଇଟା ଚାବି ଉପରେ ଚାବି ପକେଇଛି। ଆଉ ଏଇଠି ଏଇଟା ଦେଖନ୍ତୁ, ଦେଖନ୍ତୁ କେମିତି ଘର ବ୍ଲକ୍ କରି ରଖିଛି ଦେଖନ୍ତୁ।
ଆପଣ ଦେଖୁଥିବେ କି ଶ୍ୱଶୁର ମୋର କୋଉ ନଜରରେ ମତେ ଦେଖୁଛନ୍ତି।
ମୁଁ ଯାଇକି ଏମିତି ପାଲ ବାନ୍ଧି ପାରିବି କି? ଯିଏ କହୁଛନ୍ତି ତାଙ୍କ ପିଣ୍ଡାରେ ମୁଁ ଯାଇକି ଏତିକି ପାଲ ବାନ୍ଧି ପାରିବାକୁ ମତେ ଅଧିକାର ଅଛି କି?
ଆଜ୍ଞା।
କ'ଣ କରୁଛନ୍ତି କୁହନ୍ତୁ? ରେପ୍ କରୁଛନ୍ତି। ମୋ ପୁଅ ରେପ୍ କରିଛି, ସେ ଜେଲରେ ଆରେଷ୍ଟ ହେଇକି ଅଛି, ସେଇଠି ଆଗ ଛିଡ଼ିବ,
ସେ
ବେଲ୍ ହେଇଯାଇଛି, ବେଲ୍
ଏଇଠି କିଛି ହବନି।
ଖବର କାହିଁ?
ଦିନେଶ କୁଆଡ଼େ ଗଲା ଯାଆନ୍ତୁ ପୋଲିସ ଷ୍ଟେସନରେ ବୁଝିଏ, କୋଉଠି କ'ଣ ବୁଝିଏ, ଆମ ପାଖରେ ନାହିଁ।
ଏବେ କଥା ହଉଥିଲେ ଫୋନରେ, ୟୁଟ୍ୟୁବରେ କେମିତି ବାହାରି ଗଲା?
ତାକୁ ବୁଝିଲେ ସିଏ କହିବ ମୋ ପିଲାକୁ କୋଉଠି ରଖିଛି।
ଆଚ୍ଛା।
ସିଏ ଜେଲରେ ଆଗ ଅଛି, ଯାଆନ୍ତୁ। ଆଉ ତା ବେଲ୍ କ୍ୟାନସଲ, ବେଲ୍ ହେଇଛି, ବେଲ୍ କ୍ୟାନସଲ ପାଇଁ କେସ୍ ପକେଇଛି।
ବେଲ୍ କ୍ୟାନସଲ କରୁଛି, କେସ୍ ପକେଇଛି,
ସିଏ ଏବେ ଡେଟ୍ ଆସିବ, ବେଲ୍ କ୍ୟାନସଲ କରିଦବ, ଦାଣ୍ଡରେ ବସି ପଡ଼ିବ, ଯାହା କରିଦେଲେ ଆମେ କ'ଣ ଜଗନ୍ନାଥ?
ବେଲ୍ କ୍ୟାନସଲ କରୁଛି।
ବେଲ୍ କେମିତି କେସ୍ ବେଲ୍ କ୍ୟାନସଲେସନ କେମିତି ହେଲା?
ମୋ ପିଲା ଦିନେଶର ବେଲ୍ କ୍ୟାନସଲ କ'ଣ ପାଇଁ କରିଛି? ଥାଉ, ଦିନେଶର ବେଲ୍ କ'ଣ ପାଇଁ କ୍ୟାନସଲ ପକେଇଛି ପ୍ରୁଫ୍ ଦେଖେ ବୋଲେ ବେଲ୍ କ୍ୟାନସଲ କରିଦବ।
କେମିତି ହେଲା କହୁନାହାନ୍ତି? କେମିତି ହେଲା କୁହନ୍ତୁ? ଆପଣ କିଛି ନ କରି ହେଇଗଲା କି? ଟାଉନ ଥାନା କେସ୍ ଅଛି ନା ନାହିଁ?
ଯେତେବେଳେ ଛୁଆ ଜନ୍ମ କରିଥିଲା ଜାଣିନଥିଲେ ନା ଦରକାର ବୋଲିକି? ଆପଣଙ୍କର ମା ହଉ, ମୋ ମା ହଉ, ମୋ ପିଲାମାନଙ୍କୁ ହଉ, ତାଙ୍କେ ହଉ, କିଏ ହଉ, ଯିଏ କିଏ ତ ଛୁଆ ପାଇଁ ନାଁ ମାଗୁନାହାନ୍ତି, ଅଟୋମେଟିକ ନାଁ ପଳେଇ ଆସୁଛି ତ।
କେମିତି ଆସୁଛି?
ନାଇଁ, ସେତେବେଳେ ଆପଣ ନାଇଁ।
ତା ପିଣ୍ଡାରେ କିଏ ବସୁଛି କି? ନାଇଁ, ଯେତେବେଳେ ଜେଲ୍ କରିକି ଆରେଷ୍ଟ କରେଇଲେ, ରେଫେଷ୍ଟ କରେଇଲେ, ସିଏ ଆମ ପିଣ୍ଡାରେ କ'ଣ ପାଇଁ ବସିବ?
ରେପିଷ୍ଟ।